ଓଡ଼ିଶାର ଫେଭରେଟ୍ ମୁଖ୍ୟମନ୍ତ୍ରୀ କିଏ? ଏ ପ୍ରଶ୍ନର ଉତ୍ତର ବୋଧହୁଏ ଆପଣ ସମସ୍ତଙ୍କ ପାଖରେ ଅଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମାଝୀ ନା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ? ନବୀନ ବାବୁ ଆଜି କ୍ଷମତାରେ ନାହାନ୍ତି, କିନ୍ତୁ 24 ବର୍ଷରେ ଓଡ଼ିଶାକୁ ଭାରତର ସବୁଠୁ ଗରିବ ରାଜ୍ୟରୁ ବନାଇ ଦେଇଥିଲେ ଦେଶର ନମ୍ବର 1 ସ୍ମାର୍ଟ ସିଟି। ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଜ୍ଞା। ଦେଖିବାକୁ ଯାଉଛେ ନବୀନ ବାବୁଙ୍କ ଓଡ଼ିଶା ପାଇଁ ଅବଦାନ। ଓଡ଼ିଶା ଗୋଟେ ଗରିବ ରାଜ୍ୟ ଥିଲା, କିନ୍ତୁ ନବୀନ ବଦଳାଇ ଦେଇଥିଲେ ସବୁ। ଓଡ଼ିଶାରେ ଏତେ ବନ୍ୟା, ସାଇକ୍ଲୋନ ଆସିଥିବା ବାଦେ ବି ଓଡ଼ିଶା ତାର ବେଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯୋଗୁଁ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇଛି। ମିଶନ ଶକ୍ତି ସ୍କିମ୍ରେ ମହିଳାଙ୍କୁ ଦେଇଥିଲେ 0% ସୁଧରେ ଋଣ। ଚାଷୀମାନଙ୍କ ପାଇଁ ଆଣିଥିଲେ କାଳିଆ ଯୋଜନା, ଯୋଉଥିରେ ଦେଇଥିଲେ 5000 ଟଙ୍କା। ସେପଟେ ଓଡ଼ିଶା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ଆଣିଥିଲେ ବିଏସ୍କେୱାଇ କାର୍ଡ। ଓଡ଼ିଶାର ଗରିବ ଯେପରି ଭୋକିଲା ନ ଶୋଉ, ତେଣୁ ଆଣିଥିଲେ ଟଙ୍କିକିଆ ଚାଉଳ। ଦୁଇ ଦୁଇ ଥର ହକି ୱାର୍ଲଡ କପ୍ କରି ଓଡ଼ିଶାକୁ ବନାଇଥିଲେ ସ୍ପୋର୍ଟସ କ୍ୟାପିଟାଲ। ତେବେ କ'ଣ ବିଜେପି କରିପାରିବ ନବୀନ ବାବୁଠୁ ଭଲ କାମ? ଆପଣ କମେଣ୍ଟରେ ଲେଖି ଜଣାନ୍ତୁ।